ଭଞ୍ଜନଗରରେ ଆରମ୍ଭ ହେଲା ଲକ୍ଷ୍ୟ ନିକେତନ। ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଆଉ ଦୂର ସ୍ଥାନକୁ ଯାଇ କୋଚିଂ ନେବାକୁ ପଡ଼ିବ ନାହିଁ। ଗଞ୍ଜାମ ଭଞ୍ଜନଗରରେ ମିଳିବ ମାଗଣା କମ୍ପିଟେଟିଭ୍ କୋଚ୍। ଗଞ୍ଜାମ ଜିଲ୍ଲା ପ୍ରଶାସନ ନିଆରା ପ୍ରୟାସ। ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀଙ୍କ ଆଶା ପୂରଣ କରିବା ପାଇଁ ଭଞ୍ଜନଗରରେ ଖୋଲାଯାଇଛି ଗଞ୍ଜାମ ଲକ୍ଷ୍ୟ ନିକେତନ ରେ ପିଲାଙ୍କୁ ସିଭିଲ ସର୍ଭିସ ଓ ୟୁପିଏସ୍ସି ପରୀକ୍ଷା ପାଇଁ ମାଗଣାରେ କୋଚିଂ ଦିଆଯିବ। ସୋମବାର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହାର ଶୁଭାରମ୍ଭ କରିଛନ୍ତି। ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଗଞ୍ଜାମ ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ମନ୍ତ୍ରୀ ବିଭୂତି ଜେନାଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ପରେ ଦ୍ୱିତୀୟରେ ଭଞ୍ଜନଗରଠାରେ ଖୋଲାଯାଇଛି। ଆଗାମୀ ଦିନରେ ଛତ୍ରପୁର ଓ କନିଷିଠାରେ ମଧ୍ୟ ଖୋଲାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 40 ଜଣ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିବା ବେଳେ ଆଗକୁ ଏହାର ସଂଖ୍ୟା ବଢ଼ିବା ଆଶା ରଖାଯାଇଛି।
ସାର୍, କ'ଣ କହିବେ ଗଞ୍ଜାମ ଲକ୍ଷ୍ୟ ନିକେତନ ବିଷୟରେ? ପିଲାଙ୍କୁ କିଭଳି ଉତ୍ସାହିତ କରାଯିବ, ଆଗାମୀ ଦିନରେ କିଭଳି ଆଇଏଏସ୍, ଓଏଏସ୍ ଏଠୁ ପାଇବେ, କେମିତି କ'ଣ କରାଯିବ?
ଯାହା ସବୁ ଛାତ୍ରମାନଙ୍କ ଭିତରେ ମୂଳତଃ ଗୋଟେ କଥା ଥାଏ ଯେ କେବେ ମୁଁ ଆଇଏଏସ୍ ହେବି, ଆଇପିଏସ୍ ହେବି, ଓଏଏସ୍ ହେବି, ଉଚ୍ଚ ପଦସ୍ଥ ଅଧିକାରୀ ହେବି ଏବଂ ସେଇଥିପାଇଁ ବାହାରକୁ ଯିବାକୁ ପଡ଼େ କୋଚିଂ ପାଇଁ ଏବଂ ଖର୍ଚ୍ଚ ବହୁଳ ମଧ୍ୟ ଅଟେ। ଏବଂ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଗଞ୍ଜାମ ଲକ୍ଷ୍ୟ ନିକେତନ ଏ ଦିଗରେ ଏକ ବଡ଼ ପ୍ରୟାସ ଏବଂ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାପାଳଙ୍କୁ ଯେ ଯେଉଁ ସାରଥୀ ଆଇଏଏସ୍ ତା ପ୍ରଯୋଜନାରେ ସେଇଠି ଆମର ଆରମ୍ଭ ହୋଇସାରିଲାଣି। ବ୍ରହ୍ମପୁରରେ ଗୋଟେ କେନ୍ଦ୍ର ଆରମ୍ଭ ହୋଇସାରିଲାଣି ଏବଂ ଗଞ୍ଜାମ ଲକ୍ଷ୍ୟ ନିକେତନ ଇଏ ଦ୍ୱିତୀୟ ଇଏ ଭଞ୍ଜନଗରରେ ଆଜି ଆରମ୍ଭ ହେଲା ଏବଂ ଆଉ ଦୁଇଟା ମଧ୍ୟ ଆରମ୍ଭ ହେବ। ଇଏ ରାଜ୍ୟରେ ଆମର ପ୍ରଥମ ଏଭଳିଆ ପ୍ରୟାସ ଯେ ଯେଉଁଭଳି ଭାବେ ଦେଶରେ ଦେଶ ସେବା କରିବା ପାଇଁ ହଜାରେ ଜଣେ ଆଇଏଏସ୍ ଆଉ ଆଇପିଏସ୍, ଓଏଏସ୍ ହୁଅନ୍ତି, ସେଭଳିଆ ଆମର ମଧ୍ୟ ଏଇଠି ଏଇ ଯେଉଁ ବସିଛନ୍ତି ଆଜି 40 ଜଣ ଏଇଠି ଏଇ କେନ୍ଦ୍ରରେ ମାନେ ତାଙ୍କର ଜଏନ୍ ହେଇଛି, ସେମାନେ ମଧ୍ୟ ଏ ହଜାରେ ଏକ ହେବେ ବୋଲି ମଧ୍ୟ ଆଜି ସମସ୍ତ ମନରେ ଗୋଟେ ଆସିଲା। ଏବଂ ସବୁଠୁ ବଡ଼ କଥା ହେଉଛି ନାରୀ ଶକ୍ତି ଅଧିନିୟମ ଯେଉଁ ଆସିଥିଲା, ନାରୀ ଶକ୍ତି ବନ୍ଦନା ଅଧିନିୟମ ଆସିଥିଲା, ଯେଉଁଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅଧା ଆବାଦୀ ଦେଶର 50 ଭାଗକୁ ଯେମିତି ସୁଯୋଗ ଦେବାର ଗୋଟେ ପ୍ରୟାସ କରିଥିଲେ, ତାର ଆମେ ଏଇଠୁ ଆଜି ଏଇ କେନ୍ଦ୍ର ଦେଖୁଛନ୍ତି ଗଞ୍ଜାମ ଲକ୍ଷ୍ୟ ନିକେତନ, 50% ଝିଅଙ୍କୁ ଆଜି ମଧ୍ୟ ସୁଯୋଗ ଦିଆଯାଉଛି, 50 ଛାତ୍ରୀଙ୍କୁ ସୁଯୋଗ ଦିଆଯାଇଛି ଏଇଠି ପାଠ ପଢ଼ିବା ପାଇଁ। ଏବଂ ଏଭଳିଆ କେନ୍ଦ୍ର ଇଏ ଗୋଟେ ଅଭିନବ ପ୍ରୟାସ ଉଚ୍ଚ ଶିକ୍ଷା ଦିଗରେ ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିବ। ଏବଂ ତାର ଏମ୍ବ୍ଲମ୍ ଯେଉଁ ହେଇଛି ଯେ ମୁକ୍ତା ଭିତରେ ଶାମୁକା ଭିତରେ ମୁକ୍ତା, ଏତେ ସୁନ୍ଦର କଥା ବି ହେଇଛି ଏବଂ ସାଧନା ସିଦ୍ଧି ଏହାର ଯେଉଁ ଲକ୍ଷ୍ୟ ରହିଛି, ୟାକୁ ନିଶ୍ଚିତ ଭାବେ ସାକାର କରିବ, ଆମ ଗଞ୍ଜାମର ଟେକ ରଖିବ।
କ'ଣ ସାର୍ କହିବେ?
ଗଞ୍ଜାମ ଲକ୍ଷ୍ୟ ନିକେତନର ଶୁଭାରମ୍ଭ ଆଜି ମାନ୍ୟବର ମନ୍ତ୍ରୀ ସାର୍ ଆସିଛନ୍ତି, ମାନ୍ୟବର ବିଧାୟକ ସୋରଡ଼ା ଅଛନ୍ତି, ମାନ୍ୟବର ବିଧାୟକ ଭଞ୍ଜନଗର ମଧ୍ୟ ଉପସ୍ଥିତ ଥିଲେ ସକାଳେ ଆମ ସାଙ୍ଗରେ। ତାଙ୍କର କରକମଲ ଦ୍ୱାରା ଆଜି ଶୁଭ ଉଦ୍ଘାଟନ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗଞ୍ଜାମ ଜିଲ୍ଲାରେ ଗ୍ରାମାଞ୍ଚଳରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ସୁଯୋଗ ଦେବା, ତାଙ୍କ ନିଜ ନିଜ ଅଞ୍ଚଳରେ କେମିତି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ସେମାନେ ପ୍ରିପେୟାର କରିବେ। ଯେହେତୁ ବାହାରେ କୌଣସି ମାନେ ସହରକୁ ବା ଅନ୍ୟାନ୍ୟ ରାଜ୍ୟ ଯେମିତି ନୂଆଦିଲ୍ଲୀ ବା ମୁମ୍ବାଇ ବା ଭୁବନେଶ୍ୱର ଯାଇକି ପାଠପଢ଼ା କରିବା ପାଇଁ ସମସ୍ତଙ୍କ ପାଖରେ ସୁଯୋଗ ନଥାଏ, ସେଟାକୁ ମନେ ରଖି କେମିତି ଫ୍ରି ଅଫ୍ କଷ୍ଟ କୋଚିଂ ଆମ ଗଞ୍ଜାମ ଭିତରେ ବିଭିନ୍ନ ଅଞ୍ଚଳ ଯେମିତି ଛତ୍ରପୁର ହେଲା, ଭଞ୍ଜନଗର ହେଲା, ବ୍ରହ୍ମପୁର ହେଲା, ସବୁ କ୍ଷେତ୍ରରେ କରିବାର ଉଦ୍ଦେଶ୍ୟରେ ଏଇଟା ଗୋଟେ ପ୍ରୟାସ ଜିଲ୍ଲା ପ୍ରଶାସନ ତରଫରୁ ନେଇଛୁ। ଆମେ ନୂଆଦିଲ୍ଲୀର ଗୋଟେ ଇନଷ୍ଟିଚ୍ୟୁଟ୍ ସାରଥୀ ଆଇଏଏସ୍ ସାଙ୍ଗରେ ଆମେ ଟାଇଅପ୍ କରିଛୁ। ସେମାନେ ସିଧାସଳଖ ଲାଇଭ୍ କ୍ଲାସେସ୍ ଏଇଠି କରିବେ, ମାନେ ପିଲାମାନେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ ମଧ୍ୟ କରିପାରିବେ ଏବଂ ତାଙ୍କର ଯଦି କୌଣସି ଡାଉଟ୍ସ ଥିବ, ଡିଜିଟାଲ ମାଧ୍ୟମରେ ସେମାନେ ଡାଉଟ୍ କ୍ଲିୟରାନ୍ସ ମଧ୍ୟ କରିପାରିବେ। ୟା ସହିତ ଆମେ ଆଉ ଗୋଟେ ପ୍ରୟାସ ନେଉଛୁ, ଲକ୍ଷ୍ୟ ଚିନ୍ତନ, ଯେଉଁଟା ଗୋଟେ ଲେକ୍ଚର ସିରିଜ୍ ଥିବ, ଯେଉଁଥିରେ ଜିଲ୍ଲାରେ ଥିବା ସିନିୟର ଅଫିସର୍ସ, ଆମର କଲେଜର ପ୍ରଫେସର୍ସ ବା retired IAS officers, IPS officers, ଏମିତି ସମସ୍ତଙ୍କୁ ଆମେ ଇନଭାଇଟ୍ କରିବୁ ପିଲାମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବା ପାଇଁ ଏବଂ ତାଙ୍କୁ ତାଙ୍କର ଦିଗ୍ଦର୍ଶନ ଦେବା ପାଇଁ, ତାଙ୍କୁ ଗାଇଡ଼ାନ୍ସ କରିବା ପାଇଁ। ଏଇଟା ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଏଇଠି ଭଞ୍ଜନଗରଠାରେ ବର୍ତ୍ତମାନ 40ଟା ପିଲା ସିଲେକ୍ସନ୍ ହେଇଛନ୍ତି, ଯେଉଁଟା ଆଗାମୀ ଦିନରେ 50କୁ ବୃଦ୍ଧି ହେବ ଏବଂ ତା ଭିତରେ 50% ଆମେ ରିଜର୍ଭେସନ୍ ରଖୁଛୁ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ, ଯାହାଦ୍ୱାରା ଆମ ଶିକ୍ଷା କ୍ଷେତ୍ରରେ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ସରେ ମଧ୍ୟ ଆମ ଅଞ୍ଚଳରେ ଥିବା ଫିମେଲ୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଗୋଟେ ଭଲ ସୁଯୋଗ ପାଇବେ।
ତ ସାର୍, ମେରିଟଟା କେମିତି ଡିସାଇଡ଼ ହେବ?
ସାର୍, ଏଇଟା ଫ୍ରି କୋଚିଂ ନା?
ଫ୍ରି କୋଚିଂ ଦିଆଯାଉଛି ଏବଂ ଏଇଠି ଫେସିଲିଟିସ୍ ମଧ୍ୟ ଆପଣ ଦେଖୁଥିବେ, ଏୟାର କଣ୍ଡିସନ୍ କ୍ଲାସ୍ ରୁମ୍ସ, ଆମେ ଡିଜିଟାଲ ସ୍ମାର୍ଟ ବୋର୍ଡ଼ସ୍ କରାଇଛି ଏବଂ ଲାଇବ୍ରେରୀ ଫେସିଲିଟି ମଧ୍ୟ ରଖିଛୁ, ଯେଉଁଟା ସଦାବେଳେ ପିଲାମାନେ ଯେତେବେଳେ ଚାହିଁବେ ଆସିକି ଶାନ୍ତିରେ ବସିକି ପଢ଼ିପାରିବେ।
ଏବଂ ୟାର ଆମେ ମେରିଟୋରିୟସ୍ ବେସିସ୍ରେ ସିଲେକ୍ସନ୍ କରିଛୁ। ଯେହେତୁ 700 800 ପିଲାଙ୍କର ରେଜିଷ୍ଟ୍ରେସନ୍ ଥିଲା, ଆମେ ବ୍ରହ୍ମପୁରଠାରେ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ମଧ୍ୟ କରାଇଥିଲୁ, ଯାହା ଭିତରେ ଆମେ ସେଣ୍ଟର ୱାରି ଯେଉଁ ମେରିଟୋରିୟସ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କୁ ପ୍ରଥମେ ଆମେ ସୁଯୋଗ ଦେଉ।
ସାର୍, କେତେ ଛାତ୍ରଛାତ୍ରୀ ପଢ଼ିପାରିବେ ଆଉ କ'ଣ ଆଶା ରଖିଛନ୍ତି ଗଞ୍ଜାମ?
ନିଶ୍ଚିତ ଏଇଠି ବ୍ରହ୍ମପୁରରେ 70 ପିଲା ଅଛନ୍ତି, ଛତ୍ରପୁର ଏବଂ ଭଞ୍ଜନଗରରେ 50 50 ପିଲାଙ୍କୁ ଆମେ ସିଲେକ୍ସନ୍ କରିଛୁ ଏବଂ ଆଗାମୀ ଦିନରେ ଯଦି ଅଧିକ ଡିମାଣ୍ଡ ବଢ଼ିବ, ଆମେ ଆହୁରି ସିଟ୍ ସଂଖ୍ୟା ଆମେ ବଢ଼ାଇ ପାରିବ।
କ'ଣ ଆଶା ରଖିଛନ୍ତି ସାର୍ ପିଲାମାନଙ୍କୁ?
ଆଶା ରହିବ, ଯେମିତି ମାନ୍ୟବର ମନ୍ତ୍ରୀ ସାର୍ କହୁଥିଲେ, ଯେଉଁ ହଜାର ହଜାର ଭିତରେ ଜଣଙ୍କୁ ଏ ସୁଯୋଗ ମିଳେ IAS ବା IPS ଅଧିକାରୀ ହେବା ପାଇଁ, ଆମେ ଆଶା କରୁଛୁ ଆମ ଯେତିକି ପିଲା ଅଛନ୍ତି ଏଇଠି, ସମସ୍ତଙ୍କୁ ସେ ହଜାର ଭିତରେ ଜଣେ ହେବା ପାଇଁ।
ସାର୍, ଯେଉଁମାନେ
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।